ଆଜିକା ଆମର ସାଙ୍ଗେ ଚଳଚ୍ଚିତ୍ର ଅଭିନେତ୍ରୀ ତପସ୍ୱିନୀ ଗୁରୁ ମ୍ୟାଡ଼ାମ ଅଛନ୍। ତ ଆଜିର ଭିଡ଼ିଓନେ ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ସେ କେନ୍ତା କରି ସବୁ କିଛି ଏଇଟା କରବାର୍ ଲାଗି ଇଚ୍ଛା କଲେ ଆଉ ତାଙ୍କୁ କେତେ କାଣା ସପୋର୍ଟ ମିଲୁଛେ ଆଉ କେତେ ଆଡୁ ସେ ସମ୍ମାନିତ ହେଇଛନ୍, ସେ ବାବଦେ ଆଜିର ଭିଡ଼ିଓନେ ଆମେ ତାଙ୍କୁ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେବେ।
ଜୁହାର, ଆଉ ଆପଣଙ୍କୁ ବି ୱେଲକମ୍ କରୁଛି। ପହରାର ଯେନ୍ କାର୍ଯ୍ୟକ୍ରମ ମାନେ ଆପଣମାନେ କରୁଛନ୍, ବହୁତ ଜିନିଷକେ ଆପଣମାନେ କଭର କରୁଛନ୍, ସେଟା ବହୁତ ଖୁସି ଲାଗୁଛି। ଆଉ ବିଶେଷ ଭାବରେ ଆମର ଲୋକକଳା ସାହିତ୍ୟ ସଂସ୍କୃତିରେ ଯେନ୍ମାନଙ୍କର କିଛି ଅବଦାନ ଅଛି, ସେନ୍ତା ଲୁକାୟିତ ପ୍ରତିଭାମାନଙ୍କୁ ବି ଆପଣଙ୍କର ଚ୍ୟାନେଲ ଜରିଆରେ ଆପଣମାନେ ସାମ୍ନାକେ ଆଣୁଛନ୍, ସେଥିଲାଗି ବହୁତ ବହୁତ ମୋର ତରଫରୁ ବି ଧନ୍ୟବାଦ। ମୋର ନାଁ ଡକ୍ଟର ତପସ୍ୱିନୀ ଗୁରୁ, ପେଶାରେ ଜଣେ ସରକାରୀ କର୍ମଚାରୀ, ଜଣେ ପ୍ରଶାସିକା, ଆଉ ନିଶା ହେଉଛି ମୋର କଳା ସାହିତ୍ୟ ସଂସ୍କୃତି ତାର ଉତ୍ଥାନ ଲାଗି ଦିଗେ କାମ କରିବା। ମୋର ପ୍ରୟାସ ଏତେ ଦିଗେ ମୁଁ ଜାରି ରଖିଛି।
ତ ମ୍ୟାଡ଼ାମ, ଆପଣ କେବେରୁ ଏଟା ସବୁ ଆରମ୍ଭ କଲେ?
ଆମେ ତ ଗୋଟେ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଆମର ଜନ୍ମ, ହେଲେ ଛୋଟବେଳୁ ଆମର ନାଚ ଗୀତ ପ୍ରତି ଆଗ୍ରହ ଥିଲା। ମୁଁ 3 ବର୍ଷରୁ ନାଚ ଆରମ୍ଭ କରିଥିଲି। ଆମେ ଚାରିଟା ଭଉଣୀ, ଚାରିଟା ଭଉଣୀ ଭିତରେ ଆମେ 3 ଜଣ ନୃତ୍ୟ ସଙ୍ଗୀତରେ ରହିଲୁ। ତ 3 ବର୍ଷରୁ ଆରମ୍ଭ କରି କରି ପହିଲା ଆମେ ଓଡ଼ିଶୀ ନାଚୁଥିଲି। ମୁଇଁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ମୋର ଗୁରୁ ହଉଛନ୍ ଶ୍ରୀଯୁକ୍ତ ଆମର ସେ ସ୍ୱର୍ଗତ ଦାମୋଦର ଦାସ ଆଉ ରାଧେଶ୍ୟାମ ଦାସ। ପରବର୍ତ୍ତୀ ସମୟରେ ମୁଇଁ ଦେବୁ ଘୋଷ, କୁମକୁମ ମହାନ୍ତି ଏମାନଙ୍କ ମାନଙ୍କରୁ ବି ନୃତ୍ୟ ଶିକ୍ଷା କରିଛି, ଆଉ ଯେନ୍ଟାକି ମୋତେ ଓଡ଼ିଶୀ, କଥକ ଏ ଦିଗରେ ମୋତେ ଆଗକେ ବଢ଼େଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିଲୁ ଯେ ସମ୍ବଲପୁରୀ ନାଚ ପ୍ରତି ଆମେ ମାନେ ନାଚୁଥିଲା ବେଳେ ସମ୍ବଲପୁରୀ ନାଚକେ ଗୋଟେ ହୀନ ଭାବେ ଲୋକ ଦେଖୁଥିଲେ କି ହଁ, ଏଇଟା ମାନେ ବାମନ ଘରର ଲୋକ ନାଇଁ ନାଚନ୍ ବୋଲିକରି। ତ ସେଟାକେ ମୁଇଁ ଭାବୁଛି କି ମତେ ବହୁତ ଖୁସି ଦେସି କି ଆମର ସାହିତ୍ୟ ସଂସ୍କୃତି, ଆମର ଲୋକଳାକେ ଆମେ ଯଦି ଆଗକେ ବଞ୍ଚେଇ ପାରମା, ଆମେ ସମ୍ବଲପୁରିଆ ଲୋକ ବୋଲେ ଆମର ଏଇ ଅଞ୍ଚଳର କଳା ସାହିତ୍ୟ ସଂସ୍କୃତି କେବେ ବି ହୀନ ନାଇଁ ହେଇପାରେ। ଏଇଟା ମୋର ଆତ୍ମବିଶ୍ୱାସ ଅଛି, ଆଉ ସେଟାକେ ଆମେ ପ୍ରମାଣିତ ବି କରିପାରିଛୁ। ଆଉ ଏଟାକେ ବଢ଼ାବା ଦେବା ଲାଗି ଆମେ ପହିଲା ଭୁଲମୁରି ବୋଲି ଗୋଟେ ଅନୁଷ୍ଠାନ ଆମର ଭାଇମାନେ ସମସ୍ତେ ମିଶିକିରି କରିଥିଲେ, ଯେଥିରେ ମୁଇଁ ବି ନାଚ ଶିଖଉଥିଲି, ଆଉ ସେ ଛୁଆମାନେ ଜାତୀୟ ସ୍ତରରେ ଖ୍ୟାତି ବି ଅର୍ଜନ କରିଥିଲେ। ଆଉ ସେଦିନ ମୋର ଗୋଟେ ଆତ୍ମବିଶ୍ୱାସ ହେଲା ଯେ ଆମେ ସମ୍ବଲପୁରିଆ ଲୋକ ଯଦି ଓଡ଼ିଶୀ ନାଚମୁ ବୋଲେ ତ ହେତ୍କି ଆଗକେ ଯାଇ ନାଇଁ ପାରୁ, କାଁକରି କଟକ ଭୁବନେଶ୍ୱରରେ ଯେନୁ ପୁରା ସାଧନା ଜାରି ରହିଛି, ସେମାନେ ମାନେ ଯେତ୍କି କରିପାରିବେ, ଆମେ ଜଣେ ନୃତ୍ୟଶିଳ୍ପୀ ଭଲ ହେଲେ ବି ଆମେ ସେତ୍କି ଆଗକେ ଯାଇ ନାଇଁ ପାରୁ ବୋଲି ଯେତେବେଳେ ମୋର ବିଶ୍ୱାସ ହେଲା, ମୁଁ କହିଲି ନାଇଁ, ମୁଇଁ ମୋର ମା ମାଟିର ସେବା କରମି ଆର୍ ଆମର ସମ୍ବଲପୁରୀ ନାଚ ଗୀତ ଦିଗେ ଯେନ୍ଟା ବି ମୋର ଦ୍ୱାରା ହବ, ମୁଁ ସେଟାକେ ଲୋକଙ୍କୁ ଶିଖାମି। ଶିଖାଲେ ଯାଇକିରି କଳା ସଂସ୍କୃତି ବଞ୍ଚବା। ଏକଲା ନାଚୁଥିଲେ କେବେ ବି ସେଟା ସବୁଦିନ ଲାଗି ନାଇଁ ରହେ।
ମ୍ୟାଡ଼ାମ, ଆମେ ଶୁଣିଛୁ କି ଆପଣ ସଲା ବୁଢ଼ାର ବଦଲା ସେ ମୁଭିରେ ଆପଣ ମେନ୍ କ୍ୟାରେକ୍ଟର ହିସାବରେ ଅଭିନୟ କରୁଛନ୍, ତ ସେତାର ବାବଦେ ଆପଣ କାଣା କହିବେ?
ଦେଖୁନ୍, ଏଇଟା ତ ଗୋଟେ ପୁରା ମୋର ମାନେ ନୃତ୍ୟ ଜୀବନ ଆର୍ ମୋର ଅଭିନୟ ଜୀବନ। ଛୋଟବେଳେ ମୁଇଁ ଅଭିନୟ କରୁଥିଲି ଛୋଟ ଛୋଟ ଡ୍ରାମା ମାନକେ, ଯେନ୍ଥିରେ କି ଆମେ ସ୍କୁଲରୁ ଆସିଲେ କି ସପ୍ତାହ ଗୋଟେ ଗୋଟେ ନାଟକ କରିଦଉ ପଡ଼ା ଭିତରେ, ଆର୍ ଦର୍ଶକ ମାନେ ବି ଭରପୁର ଆସନ୍। ବେଞ୍ଚ ବୁଞ୍ଜା ପକେଇ ଦଉ ବୋଇଲେ ପଡ଼ାନୁ ବହୁତ ଲୋକ ଆସନ୍। ସେତେବେଳେ ଲିଟୁ ମହାନ୍ତିକେ ନିର୍ଦ୍ଦେଶକ, ତାଙ୍କୁ ଜାଣିଥିବେ, ସେ ଦାଦା ଘରେ ଇନୁ ରହୁଥିଲେ, ଆଉ ଜୟନ୍ତ ମହାରଣା, ଯେନ୍ମାନେ କି ପରବର୍ତ୍ତୀ ସମୟରେ ସେମାନେ ଫିଲ୍ମରେ ହଉ, ଟେଲିଫିଲ୍ମରେ ହଉ, ବହୁତ ନାଁ କରିଛନ୍। ଆଉ ଇଆଡ଼ର କଳାକାରମାନଙ୍କୁ ବହୁତ ସୁଯୋଗ ଦେଇଛନ୍, ଯେନ୍ମାନେ କି ଟ୍ୟାଲେଣ୍ଟ ହଣ୍ଟ ବାଗି କରିକି ବହୁତ ପ୍ରତିଭାକେ ସେମାନେ ଆଗକେ ଆନିଛନ୍। ତାରପରେ ଯେ ଏଇ ଫିଲ୍ମ ଦିଗେ ଲୋକ ସମ୍ବଲପୁରୀ ଫିଲ୍ମ ବନାବାର ଲାଗି ସାହସ କରିଛନ୍। ତ ସେମାନଙ୍କର ଧର୍ମ ଆମେ ଛୋଟ ଛୋଟ ଡ୍ରାମା ମାନେ କରୁ ବୋଲେ ମୁଇଁ କେବେ ନାଇଁ ଭାବିଥାଇ କି ମୁଇଁ ଅଭିନେତ୍ରୀଟେ ହେଇପାରମି ବୋଲି। ଯେତେବେଳେ ମୁଇଁ ବିଙ୍କାରେ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ କାମ କରୁଥିଲି, ମୁଇଁ କର୍ସି ମିଟ୍ ଲାଗି କଲେକ୍ଟରଙ୍କ ପାଖେ ଯାଇଥାଏ, ଆଉ ସେତେବେଳେ ସଲାବୁଢ଼ା, ଯେନ୍ଟା ଏଇ ସଲାବୁଢ଼ାର ବଦଲାର ପହିଲା ସିରିଜ, ସେଟା ସେମାନେ ମୁହୂର୍ତ୍ତ କରବାର ଲାଗି କଲେକ୍ଟରଙ୍କୁ ଡାକବାର ଲାଗି ଆସିଥାନ୍, ଆଉ ସେନୁ ସବ୍ୟ ଦାଦାଙ୍କ ସାଙ୍ଗେ ଦେଖା ହେଇଗଲା। ଭୁକାରେ ବି ଆମେ ସିଲେକ୍ଟ ହେଇଥିଲୁ। ମୋର ଘରେ ବୋଇଲେ ବାମନ ଲୋକ ଆର୍ ଇ ନାଚ ଗୀତ କରବ ବୋଲେ ବିହା ବରପନ ହେଇ ନାଇଁ ପାର। ତ ମୋର ବାପା ବି ନାଇଁ ଥାଇ ମରି ଯାଇଥିଲେ ବୋଲେ ନାନୀ କହିଲା, ନାଇଁ ନାଇଁ, ଆମେ ଏସବୁକେ ନାଇଁ ଯାଉ। ତ ଆମେ ବହୁତ ମନ ଦୁଃଖ ହେଲା। ମୋ ସାନ ଭଉଣୀ ମୁଇଁ ଦୁହେଁ ସିଲେକ୍ଟ ହେଇଥିଲୁ, ଆଉ ନାଇଁ କରିପାରିଲୁ, ଅଫସୋସଟା ଥାଏ। କିନ୍ତୁ ଦାଦା ମତେ ତାର ପରଦିନ ମନିକେ ଫୋନ କଲେ, ଆଉ ନୀନା, ମୁଇଁ ଗୋଟେ ଫିଲ୍ମ ବନଉଛେ, ସମ୍ବଲପୁରୀ ଫିଲ୍ମ, ଆଉ ତୁମେ ସେଠି ଗନ୍ଧେ ରୋଲଟେ କରବ କେ ବୋଲେ। ମତେ ଟିକେ ଡର ଲାଗଲା। ମୁଇଁ କହିଲି, ମୁଇଁ ତ ଅଭିନୟ କରେନି, ଆଉ ଦାଦା ଫେର ଏଡ଼େ ବଡ଼ ଡାଇରେକ୍ଟର ପ୍ରଡ୍ୟୁସର ସେମାନେ, ଦାଦା ଫିଲ୍ମ ଫ୍ଲପ୍ ହେଇଗଲେ କେନ୍ତା ହେବା ବୋଇଲି, ହେ ରିସ୍କ ମୁଇଁ ନଉଛେଁ ବୋଇଲେ। ତ ଆମେ ପଲିଟିକାଲ ସଂସ୍ଥାରେ କାମ କରସୁଁ ବୋଇଲେ ଯେନ୍ମାନେ ଚେୟାରମ୍ୟାନ୍ ଥିଲେ ହୁଏତ ହଁ ବୋଲବେ, ନାଇଁ ବୋଲବେ।
ତ ମୁଇଁ ଯେତେବେଳେ କହିଲି ଉସତ କର ବୋଲି, ଆମର ଚେୟାରମ୍ୟାନ୍ ଥିଲେ ବିନକାର, ଧନ୍ୟବାଦ ଦେମି ତାଙ୍କୁ। ଆଉ ସେ ଗାଁର ଯେ ମାନେ ମେନ୍ କ୍ୟାରେକ୍ଟର ଅଟଳ ଆଜ୍ଞା ବି ସେଇ ଗାଁର ବିନକାର। ବୋଲେ ଯାହା ବି ମୋତେ ସୁଯୋଗ ଦେଲେ ଆର୍ ମୁଇଁ କଲି। ଆର୍ ମୁଇଁ ନାଇଁ ଜାଣିଥିଲି ଯେ ଏଇ ଫିଲ୍ମଟା ଏତେ କ୍ଲିକ୍ କରିଯିବା ବୋଲି। ଆଉ ଏଇଟା ଯାଇକି ଜାତୀୟ ସ୍ତରରେ 7ଟା କଣ୍ଟ୍ରିରେ ଯେନ୍ ସମ୍ମାନ ପାଇଛେ, ଯେନ୍ ପୁରସ୍କାର ପାଇଛେ, ସେଥିଲାଗି ଆମେ ପଶ୍ଚିମ ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଭାବେ ଗର୍ବିତ। ଆଉ ଡକ୍ଟର ସବ୍ୟସାଚୀ ମହାପାତ୍ର ମୋତେ ସୁଯୋଗ ଦେଇଛନ୍, ତାଙ୍କୁ ବି ମୁଇଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାମି ଏଥିଲାଗି।
ମ୍ୟାଡ଼ାମ, ଆମେ ଶୁଣିଥିଲୁ ଆପଣ ଏଇଟା ସବୁ ସାଙ୍ଗେ ସାଙ୍ଗେ କବିତା ବି ଲେଖୁଛନ୍, ସେଟା ଫେର ଓମେନ୍ ଉପରେ, ତ ସେତାର ବାବଦେ ଆପଣ କାଣା କହିବେ?
ଦେଖୁନ୍, ଯେହେତୁ ମୁଇଁ ମୋର ମାନେ ପାଠ ହଉଛି ମୁଇଁ ସାଂସ୍କ୍ରିଟ ଅନର୍ସ ବାଲା ବୋଇଲେ ଯେନ୍ ମୋର ସାଂସ୍କ୍ରିଟ ମୁଇଁ MA ପରୀକ୍ଷା ଦେମି କହୁଥିଲି, ବାପାଙ୍କର ଡେଥ୍ ହେଇଗଲା ବୋଲେ ମୁଇଁ ଦେଇ ନାଇଁ ପାରିଲି। ତ ମୋର ଜଣେ ସାର୍, ଯିଏକି ମୋର ଆମର ଘରର ଜୋଇଁ ବିହାନ ରାଖାଲ ଚନ୍ଦ୍ର ବଢ଼େଇ, ସେ ମୋତେ କହିଲେ ତୁ ଏଇଠି ପାଠ ପଢ଼ିବୁନି ବୋଲି ମୋତେ ବାଲେଶ୍ୱର ନେଇଗଲେ। ତ ମୁଇଁ ଷ୍ଟଡି ଲିଭ୍ରେ ରୋଟରୀ ପବ୍ଲିକ ସ୍କୁଲରେ ଭାଇସ୍ ପ୍ରିନ୍ସିପାଲ ହିସାବରେ ପହିଲା ଚାକିରି ଆରମ୍ଭ କରିଥିଲି। ତ ସେନୁ ଛୁଟି ନେଇକରି ମୁଇଁ ପଢ଼ିଗଲି ଆଉ ଓଡ଼ିଆରେ PhD, ଓଡ଼ିଆରେ MA କଲି, ଓଡ଼ିଆରେ ଫେର୍ ତାଙ୍କର ଅଣ୍ଡରରେ ମୁଁ PhD କଲି। ବୋଲେ ଯେହେତୁ ଓଡ଼ିଆ ମୁଇଁ ଏତ୍କି ଲେଖାପଢ଼ା ନାଇଁ କରୁଥିଲି, ତାପରେ ମୁଁ ଓଡ଼ିଆ ପାଠ ପଢ଼ିଛେଁ ବୋଲେ ତ କିଛି କରବାର କଥା। ତ ଓଡ଼ିଆରେ ମୁଇଁ ସମ୍ବଲପୁରୀ ଲେଖବାକେ ମୋତେ ବହୁତ ଭଲ ଲାଗ୍ସି, କିନ୍ତୁ ଆଜିକାଲି ଯେନ୍ ଅତି ଟିପିକାଲ ଜିନିଷ ମୋତେ ନାଇଁ ଆସେ ବୋଲି ସମ୍ବଲପୁରୀ ଲେଖବାକେ ଟିକେ ଡରସି, କିନ୍ତୁ ଲେଖ୍ସି ଘାଏ ଘାଏ। ଆଉ ଓଡ଼ିଆରେ କବିତା ଲେଖିଲେ ମୋତେ ବହୁତ ଭଲ ଲାଗ୍ସି। ଆଉ କିଏ ଶୁଣୁ ନାଇଁ ଶୁଣୁ, ମୁଇଁ ଯଦି କେତେବେଳେ ବି ଫୁର୍ସତ ପାଇସି, ମୋର କବିତା ମୁଇଁ ପଢ଼ିଲେ ବି ମୋତେ ବହୁତ ଆନନ୍ଦ ଦେସି। ଆଉ ଜଣେ ଜଣେ ପଚରାସନ୍, आप कविता क्यों लिखते हो, कविता दुखी बना देता है। ମୁଇଁ କହିଲି ଏଇଟା ଭୁଲ କଥା है। ଯେତେବେଳେ ବି ମୁଇଁ କବିତାର କେତେବେଳେ ବି ଆସୁଛି ୟୁଟ୍ୟୁବରେ ମୁଁ ଦେଖ୍ସି, ମୋତେ ଭଲ ଲାଗ୍ସି। ହିନ୍ଦୀ ଯେତେବେଳେ ହିନ୍ଦୀ ସେବା ସମିତିରେ ଥିଲି, ହିନ୍ଦୀ କବିତା ଲେଖୁଥିଲି, ଓଡ଼ିଆ କବିତା ଲେଖ୍ସି ଆଉ ସମ୍ବଲପୁରୀ କବିତା ବହୁତ କମ୍ ଲେଖ୍ସି। ସେଟା କବିତା କି କିନ୍ତୁ ମୁଇଁ ଗୀତ ହିସାବରେ କଲେ ବେଶୀ ମଜା ଆଏସି, ଯେହେତୁ ମୁଇଁ ନାଚସି ଗାଏସି। ଗଜା ମୁଗରେ ସଜ ବାଝେଇ ଚାଲ ବରଗଡ଼ କେ ଯିମା, ସଜ ବାଝେଇ ଚାଲ ବରଗଡ଼ କେ ଯିମା, ବରଗଡ଼ ନୁ ଧନୁ ଯାତ୍ରା ହେଉଛେ ଦେଖିମା, ବରଗଡ଼ ନୁ ଧନୁ ଯାତ୍ରା ହେଉଛେ ଦେଖିମା, ଅମାପାଲି ଗୋପେଇଛେ ବରଗଡ଼ ମଥୁରା, ଅମାପାଲି ଗୋପେଇଛେ ବରଗଡ଼ ମଥୁରା, ଆର୍ ଯମୁନା ନଦୀ ହେଇଛେ ବୋଉଲ, ଆର୍ ଯମୁନା ନଦୀ ହେଇଛେ ବୋଉଲ, ବରଗଡ଼ର ଜିରା ମଲି ଯା ଚହଲିରେ, ଆର୍ ଝୁମୁରା ନାଇଁ ଲାଗୁଛେ ବୋଉଲ, ଦେଖି ଯିମି ବୋଲି ମଲି ଯା ଚହଲିରେ। କଂସ ମହାରାଜ ଗଲିନୁ ରହିଛେ, ହେଥିଲାଗି ବୋଲି କଂସ ଉପରେ କବିତାଟେ ଲେଖ୍ସି। ଏଇଟା ବରଗଡ଼ ଧନୁଯାତ୍ରା ସ୍ମରଣିକାରେ ବି ବାହାରିଥିଲା। ଆଉ ଆମ ନବନୀତା ପତ୍ରିକା ଯେତେବେଳେ ବାହାରିଲା, ବହୁତ ଲୋକ ମୋତେ ଚିଠି ବି ଦେଇଥିଲେ, ପ୍ରଶଂସା କରିଥିଲେ।
ମ୍ୟାଡ଼ାମ, ଆପଣଙ୍କର ପାଖେ ଯେହେତୁ ଏତ୍କି ସବୁ ଟ୍ୟାଲେଣ୍ଟ ଅଛି, ତ ଆପଣଙ୍କୁ କେନ୍ କେନ୍ ଜାଗାରୁ ସମ୍ମାନିତ କରାଯାଇଛି?
ଆଜ୍ଞା, ମୁଇଁ ତ ସମ୍ମାନର ପଛେ କେବେ ନାଇଁ ଦୌଡ଼ି, କିନ୍ତୁ ଲୋକ ଆମେ ଯେତେବେଳେ ନାଚ ଗୀତ କରୁଥିଲୁ, ଆଜି ଯେନ୍ମାନେ କଳାକାର ଆଉ ଆଗର କଳାକାର ଭିତରେ ବହୁତ ଫରକ ଅଛି। ଆମେ ଷ୍ଟ୍ରଗଲ୍ କରି କରି କରୁଥିଲୁ। ଯେତେବେଳେ ଗୁରୁଜୀ କନୁ ବୋଲେ ଆମେ ସାଇକେଲରେ ବି ଢୋଲ ତବଲା ବି ବୋହିକରି ଯାଉଥିଲୁ, ଆମକୁ ଲାଜ ନାଇଁ ଲାଗୁଥିଲି, ବିଏ ପଢ଼ିଲା ବେଲେ ବି ବୋହିଛୁ। ବୋଇଲେ ଆଜିକାଲି ତ ସବୁ ପୋର୍ଟେବଲ ଜିନିଷ ହେଲାନ, ଗାଡ଼ି ମଟର ହେଲାନ, ଛୁଆମାନେ ଆରାମସେ ଖୁସିରେ ଯାଉଛନ୍, ଖାଲି ବସଲେ ନାଚଲେ। ତ ସେତେବେଳେ ଆମେ ନାଚିଲା ବେଳକେ ଆମକୁ ଯେନ୍ମାନେ ଦେଖୁଥିଲେ, ଆମର ନାନୀ ସୁଲୋଚନା ଗୁରୁ ଯିଏ ହେଡମିଷ୍ଟ୍ରେସ୍ ଥିଲେ, ରିଟାୟାର୍ଡ କଲେ ମେ ମାସରେ, ସିଏ ଆର୍ ମୁଇଁ ଡୁଏଟ୍ ନାଚୁ। ମୁଇଁ ଓପନିଂ ଓଡ଼ିଶୀ କି ଦଶାବତାର ନାଚମି, ସେ ନାଚ। ମୋର ସାନ ଭଉଣୀ ସେ ଅଲ୍ ଇଣ୍ଡିଆ ରେଡ଼ିଓର ସିଙ୍ଗର ହେ, ପଙ୍କଜିନୀ ଗୁରୁ, ସେ ବି ହେଡମିଷ୍ଟ୍ରେସ୍ ଅଛି ଆମର ହିନ୍ଦୀ ସ୍କୁଲରେ, ତ ବରଗଡ଼ରେ। ତ ସେ ଗୀତ ଗାଏ, ଆମେ ନାଚୁ। ତ ଆମେ ନାଚିଲା ବେଳକେ ଆମର ଗୋଟେ ଗୋଟେ ସେ ଡାଇଲଗ ବି ଥାଏ ଡୁଏଟ୍ ନାଚେ ବୋଲେ, ଥୁର୍ରେ ଗାଡ଼ସା ବୋଲି ମୋର୍ ନାନୀ ମତେ ଖୁଞ୍ଚାଟେ ମାରବା ବୋଲେ କିନି, ହେଥିର୍ ଲୋକ ଖୁସି ହେଇକିରି 50 ଟଙ୍କା ଦିଅନ୍। ଆର୍ ସେତେବେଳର 50 ଟଙ୍କା କେନି କେଡ଼େ ପୁରସ୍କାର ବାଗିଟା। ଆଉ ସେତେବେଳେ ତ ଏତେ ସାର୍ଟିଫିକେଟ ଏନ୍ତାଟା ମାନେ ନାଇଁ ମିଳୁତେ। ପହିଲା ପହିଲା ସାର୍ଟିଫିକେଟ ଆମେ ଯେତେବେଳେ ପ୍ରଥମ ଲୋକ ମହୋତ୍ସବ ହେଲା ସମ୍ବଲପୁରରେ, ତ ସେତେବେଳେ ଆମେ ମାନେ ସାର୍ଟିଫିକେଟ ପାଇଥିଲୁ। ଆଉ ସ୍କୁଲରେ ନାଚୁ ବୋଲେ ସାର୍ଟିଫିକେଟ ଦିଅନ୍ ଯେ ସେ ସିନେମା କାଗଜ ବାଗିଟା। ବୋଲେ ଆମେ ବୋଲେ ଏଇଟା କାଣା ହେବା ବୋଲେ, ପ୍ଲାଷ୍ଟିକ କପ୍ ଗୋଟେ ଗୋଟେ ଦିଅନ୍ ଯେ ଫୁଟବଲ ବାଗି ଖେଲତେ ଲାସୁ। ସେତେବେଳେ ମାନ ସମ୍ମାନର ଆମେ ନାଇଁ ବୁଝୁଥାଇ ତାର ଗୁରୁତ୍ୱ। କିନ୍ତୁ ପଛେ ଯେତେବେଳେ ମ୍ୟାଟ୍ରିକ କଲୁ, ଜାଣିଲୁ ଯେ ଇଟା ମାନେ ବି ନୌକରି ଚାକିରି କାମ ଦେସି। ଆଉ ଧନ୍ୟବାଦ ଦେମି ତାହାରୁ ସେ ଯେନ୍ ଫାଡ଼ିଥିଲୁ ସାର୍ଟିଫିକେଟ ମାନଙ୍କୁ ଯୁଡ଼ି ଯୁଡ଼ି ରଖଲୁ ପଛାଡ଼େ ସେଲୋ ଟେପ୍ ଦେଇକିରି, ଆଉ ସେଟା ମାନେ ଦେଖେଇ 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 ଆମେ ନୌକରି ଚାକିରି ଦିଗେ ଇଟା ବି ଆମକୁ ବହୁତ ସାହାଯ୍ୟ କରିଛି। ମାନେ ସାମାଜିକ କାମ ସହିତ ଆମକୁ ନାଚ ଗୀତର ଯେନ୍ ଆମର ଟ୍ୟାଲେଣ୍ଟଟା ବି ଆମକୁ ଚାକିରିରେ ବହୁତ ସହଯୋଗ କରିଛି। ସେଟା ଏକ୍ସଟ୍ରା ମାର୍କ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆମକୁ ମାର୍କ ବି ମିଳେ। ଯେନ୍ଟା ଆପଣ ଦେଖିପାରୁଥିବେ ମଝିଟା ଅଛି ନଗର ଗୃହ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶକ ଗୋଟେ ମୋତେ ମାନପତ୍ର ଦେଇଥିଲେ, ସେଇଟା ମୋର ଜୀବନର ସବୁଠୁ ପୁଞ୍ଜି ଏ। ଆଉ ତାର ବାହାରେ ଆପଣମାନେ ଯେତିକି ଦେଖୁଛନ୍, ସାହିତ୍ୟ ଲାଗି ବି ମୋତେ ସମ୍ମାନ ମିଳିଛି। ଯେତେବେଳେ ମୁଇଁ ଭୁବନରେ ଥିଲି, ଜଗତସିଂହପୁରରେ ମାନ ସମ୍ମାନ, ପାରାଦୀପରେ, ତାପରେ ଅଲ୍ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସାହିତ୍ୟ ଲାଗି ଆଉ ନାଚ ଗୀତ ଲାଗି। ଆଉ ସବୁଥିରୁ ଭଲ କଥା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଜଣେଇ ଦେବା ଲାଗି ଚାହୁଁଛି ଯେ ନୃତ୍ୟ ସଙ୍ଗୀତକେ ଲୋକ ଘୃଣା କରସନ୍, କିନ୍ତୁ ନୃତ୍ୟ ସଙ୍ଗୀତ ଲାଗି ମୋର ବାପା ଜଣେ ମିୟର କ୍ଲାର୍କ ଥିଲେ କୋର୍ଟରେ। ତ ତାଙ୍କ ଆମେ ଚାରିଟା ଝିଅ ଥିଲୁ। ସେ ସମୟରେ ଗୋଟେ ପରିବାରକେ ଚଳାଇବା ତାଙ୍କ ପ୍ରତି କେତେ କଷ୍ଟ ହେଇଥିବ, କିନ୍ତୁ ସେ କଳାର ପୃଷ୍ଠପୋଷକ କରବା ଲାଗି ଚାହୁଁଥିଲେ। ଆଉ ଜଣେ କଳାପ୍ରେମୀ ଥିଲେ ମୋର ମା ବାପା ବୋଲିକିରି ସିଏ କାଣା କରୁଥିଲେ, ଆମକୁ ନାଚ ଗୀତକେ ଉତ୍ସାହିତ କର। ମୋର ନାନୀ କହେ, ବଡ଼ ହେଲେ ନାଇଁ ନାଚେ ବଲ। ଆରେ ମୁଇଁ ତୋର ନାଚି ଜାନୁଛୁ ବୋଲି ଗୁରୁଜୀ ତୋର ନେଇକି ଆଉଛନ୍, ଯେ ନାଇଁ ନାଚି ଜାନେ ତାକେ ଡାକୁଛନ୍ ବା ତାକେ ବହୁତ ଉତ୍ସାହିତ କରନ୍। ଆଉ ସେ ଆଜ ଆମେ ମିସ୍ କରୁଛୁ, ଆମେ ଯେତେବେଳେ ଉନ୍ନତି କରୁଛୁ, ମାନ ସମ୍ମାନ ପାଉଛୁ, ଯଦି ବାପା ମା ଥିତେ ଆମକୁ ଆହୁରି ବହୁତ ଖୁସି ଲାଗତା। ମେନଲି ଆମେ ଛୋଟବେଳୁ ବହୁତ ପରିଶ୍ରମ କରିଛୁ, କାହିଁକି ମୋର ଜେଜେ ବାପା, ଆମେ ପୁରା ସମ୍ବଲପୁରର ବ୍ରାହ୍ମଣ ପରିବାର 85 ବରଗଡ଼ ରହିଛୁ ବୋଲେ ସେ ଏତେ କନଜରଭେଟିଭ ଥିଲେ ବୋଲେ ବିଲକୁଲ ନାଚ ବ୍ରାହ୍ମଣ ଘର ଝିଅ ନାଚ କଣ ଲୋ ବୋଲ, ମୋର ବାପାକେ ଗାଳି ଦିଅ, ତୁଇ କାଣା ଛାଡୁଛୁ, ଏଇ ଛୁଆମାନଙ୍କର ଗୋଟେ ଭବିଷ୍ୟତ ବର୍ବାଦ କରୁଛୁ ବୋଲନ୍ତି। ମୋର ବାପା ମୋର ମା କାଣା କରନ୍, ଯେତେବେଳେ ଗୁରୁଜୀ ଆସନ୍ ଆଉ ସେନୁ ପ୍ରୋଗ୍ରାମ ସରିଲା ପରେ ରାତି ଆସିକିରି କଲେ କଲେ ଖଟେ ଯେନ୍ତା ଶୋଇବାର କଥା ଶୋଇପଡ଼ୁ। ତ ଜେଜେ ବାପା କାହିଁ ଗଲେ କାହିଁ ଗଲେ ବୋଲେ ଶୋଇ ପଡ଼ିଲେନ ବୋଲି ମୋର ମା କହନ୍। ତ ଯେହେତୁ ସେ ଏନ୍ତା ଷ୍ଟ୍ରଗଲ୍ କରିକିରି ଆସିଲୁ ଆଉ ଘରର ସପୋର୍ଟ ମିଳିଛି, ବିଶେଷ କରି ବାପା ମା ଆମକୁ ପ୍ରେରଣା ଦେଇଛନ୍। ଆଉ ମା ଜଣେ ଆଶୁ କବି ଥିଲେ, ସେ କେନକେ କେନ୍ସି ଷ୍ଟେଜ କେ ନାଇଁ ଯେ, କିନ୍ତୁ ଘରେ ଆପଣଙ୍କୁ ଦେଖିଲେ ବି କବିତାଟେ କହିଦେବେ। ସେ ବହୁତ କରନ୍ ବୋଇଲେ ଆମର ଯେନ୍ ଛୁଆମାନେ କହନ୍, ଆମେ କାହିଁକି ଗୀତିକାରକୁ ଗୀତ ଲେଖେଇବା, ଆଉ ମ୍ୟାଡ଼ାମ ଆମେ ମାମାଙ୍କଠୁ ଗୀତ ଲେଖିବା ବୋଲ। ଆଉ ମୋର ଶାଶୁଘର ମୁଇଁ ଗଲି ଗାତି ବିହା ହେଇଛି। ସେଇ ଶାଶୁ ଆଉ ବିଶେଷ କରି ମୋର ସ୍ୱାମୀ ଯିଏକି ସବ୍ ଆସିଷ୍ଟାଣ୍ଟ ଅଡିଟର ଜେନେରାଲ ଥିଲେ, ଏବେ ମେରେ ରିଟାୟାର କଲେ, ନନ୍ଦକିଶୋର ଦାସ, ସେ ସବୁବେଳେ ମୋତେ ଏଇ ଦିଗରେ ଉତ୍ସାହିତ କରି ଆସିଛନ୍, ମୋତେ ସାହାଯ୍ୟ କରିଛନ୍, ମୋତେ ନେବାରନୁ ଆଣିକରି ଯେନ୍ଟା ଲେଖାପଢ଼ା କରିମି, ମୁଇଁ ଓଡ଼ିଆ PhD, କିନ୍ତୁ ମୋର୍ନୁ ସେ ଆହୁରି ବି ବ୍ରିଲିଏଣ୍ଟ। ତାଙ୍କର କେନେ ଯଦି ଟିକେ ଭୁଲ ଭଟକା ହେବା ବୋଇଲେ ସେ ସାଙ୍ଗେ ସାଙ୍ଗେ କହିବେ ଏଇଟା ନାଇଁ, ତମେ ସମ୍ବଲପୁରୀ କଲଚର କେ ଦେଖୁଛ, ସମ୍ବଲପୁରୀରେ ଏଇ ଜିନିଷ ହେବାର କଥା। ତ ଧନ୍ୟବାଦ ଦେମି ମୋର ଶାଶୁଘର ଲୋକଙ୍କୁ, ମୋର ମା ଘର ଲୋକ, ମୋର ସବୁ ଭଉଣୀମାନଙ୍କୁ। ଆମେ ଚାରିଟା ଭଉଣୀ, ଭାଇ ତ ଛୋଟବେଳୁ ନାଇଁନ, ସେ ବଲାଙ୍ଗୀରରେ ବଡ଼ ବାପାର ପାଖେ ପଢିছে। ତ ଏଇ ସମସ୍ତଙ୍କର ନିଶ୍ଚିତ ଭାବରେ ସଦିଚ୍ଛା ଅଛି, ଶୁଭେଚ୍ଛା, ବିଶେଷ କରି ମୋର ଅଫିସର ମାନେ, ମୋର ଯେନ୍ କର୍ମଚାରୀ ମାନେ, ମୋର ଯିଏ ବି ମୋ ସାଙ୍ଗେ କାମ କରିଛନ୍, ସେମାନେ ସବୁବେଳେ ଆମକୁ ପ୍ରେରଣା ଦେଇଛନ୍। ଇଭିନ୍ ମୁଇଁ ସମ୍ବଲପୁରରେ ଜଏନ୍ କଲି ବେଲେ ଆମ ଡେପୁଟି କମିଶନର ଅଛନ୍ ଆର୍ କେ ପଟେଲ ସାର୍, ଦେଖିକିରି ମତେ କହିଲେ, ମ୍ୟାଡ଼ାମ ଆପଣ ଆସିଗଲେ ବହୁତ ଭଲ ହେଲା, ମୁଇଁ ଆଉ ମୋର ଛୁଆ ଆପଣମାନଙ୍କର ବହୁତ ଫ୍ୟାନ୍। ଆଉ ତ ଏଇ ଜିନିଷ ଆହୁରି ଉତ୍ସାହିତ କରସି, ମାନେ ଯେନ୍ଟା ସାଧନା କରଲି ସମସ୍ତେ ଆମର ସବୁବେଳେ ନା କିଛି ନା କିଛି ଚର୍ଚ୍ଚା କରମୁ, ୟା ସାହିତ୍ୟର ୟା ନାଚ ଗୀତର। ତ ଏଇଟା ମାନେ କରିକିରି ମୋର ଜୀବନକେ ମୁଇଁ ଭାବୁଛି ଆଉ ବି ଯେତିକି ଜୀବନ ଅଛି, ମୋର ଗୋଟିଏ ଜିନିଷ ହେଲା ଯେ ମୁଇଁ କଳା ସାହିତ୍ୟ ସଂସ୍କୃତିର ମୁଇଁ ଗୋଟେ ପୂଜାରିଣୀ ଏ। ଆଉ ଇତାର ଯେତ୍କି ଦୂରକେ ଯାଇପାରବା, ଯେନ୍ ଆନ୍ତର୍ଜାତିକ କ୍ଷେତ୍ରରେ ଏଇଟା ପୁରା ମାନ୍ୟତା ପାଇଲାନ, କିନ୍ତୁ ଆମର ଯେନ୍ ଅଛି ଆମର ଭାଷା, ଆମେ ଯେନ୍ ଲଢ଼େଇ କରୁଛୁ କୋଶଲି ଭାଷା ଉପରେ, ତ ସେ ସବୁ ଯେତେବେଳେ ଯେନ୍ତା କହୁଛନ୍ ଅଷ୍ଟମ ପରିଚ୍ଛେଦରେ ଏଇଟାକେ ନିଆଗଲାନ, ଜବ ତକ ଇ ଆମର ସମସ୍ତଙ୍କ ସାଙ୍ଗେ ଇଆଡ଼େ ସାହିତ୍ୟିକ ମାନେ, ଇଆଡ଼େ ଆର୍ଟିଷ୍ଟ ମାନେ, ଆମେ ସବେ ଗୁଟେ ହେମୁ ବୋଇଲେ ଯାଇକିରି ଆମର ସମ୍ବଲପୁରୀ ଭାଷାର ଆମେ ଉନ୍ନତି କରିପାରମୁ। ସେ ଚାହେ କୋଶଲି ଭାଷା ହଉ କି ସମ୍ବଲପୁରୀ ଭାଷା, ଆମର ଇଆଡ଼ର ଭାଷାର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସଂସ୍କୃତି ଆଉ ପରମ୍ପରାର ବି ଉନ୍ନତି ହେବ। ଆଉ ଇହାଦେ ବି ଦେଖୁନ୍, ମୁଇଁ ବେଙ୍ଗଲୋରରେ ତିନି ଥର ସମ୍ମାନିତ ହେଲିନ। ବେଙ୍ଗଲୋରରେ ଯେନ୍ ଇଞ୍ଜିନିୟର ମାନେ ଅଛନ୍, ଆମର ଓଡ଼ିଆ ଛୁଆମାନେ ଯାଇଛନ୍, ଆମନୁ ବି ବେଶୀ ସେମାନେ ସାଧନା କରୁଛନ୍ ଆଉ ବେଶୀ ଏଇଟାକେ ପରମ୍ପରାକେ ବଜାୟ ରଖବାର୍ ଲାଗି ପ୍ରୟାସ କରୁଛନ୍।
ମ୍ୟାଡ଼ାମ, ଏଇଟା ସବୁ ଆପଣ କେତେ ଦିନ ତକ କରୁଥିବେ?
ଏଇଟା ତ ଗୋଡ଼ା ଚାଲୁଥିବା ତ କର୍ମି, ଗୋଡ଼ା ତ ନାଇଁ ଚାଲିଲେ ଖଟେ ପଡ଼ିଗଲା କରିପାରିବେ, ମହାପ୍ରଭୁ ମତେ ସେତିକି ନାଇଁ କରୁ। ଗୋଟେ ମୁଇଁ ଚାହୁଁଛେ ଗ୍ରେସଫୁଲ ରିଟାୟାରମେଣ୍ଟ। ଆଉ ମୋର ରିଟାୟାରମେଣ୍ଟ ପରେ ଆମେ ଟୁକୁ ବାବୁ ଗୋଟେ ବଢ଼ିଆ ଜିନିଷଟେ କରିଛନ୍ତି, ଟୁକୁ ମିଶ୍ର, ଆପଣ ଜାଣିଥିବେ, ଇଞ୍ଜିନିୟର ଦେବବ୍ରତ ମିଶ୍ର, ସେ ଆର୍ଟ କଲଚର କେ ତାର ପ୍ରିଜର୍ଭେସନ ଲାଗି ଗୋଟେ ଗବେଷଣା କେନ୍ଦ୍ର ସେ କରୁଛନ୍ ସାହିତ୍ୟ ସଂସ୍କୃତିର। ତ ସେଥିରେ ବି ସେ ଗୋଟେ ଗୁରୁ ଦାୟିତ୍ୱ ଆମକୁ ଦଉଛେ, ମାନେ ବହୁତ ନିର୍ଦ୍ଦେଶକ ଯେନ୍ତା ରତନ ପୂଜାରୀ, ଜିତେନ୍ଦ୍ର ହରିପାଲ, ପଦ୍ମିନୀ ଦୋରା, ଏ ସମସ୍ତଙ୍କୁ ନେଇକରି ସେ ସେଇଟାକେ ମାନେ ଆହୁରି ଷ୍ଟ୍ରଙ୍ଗ କରବା ଲାଗି ଚେଷ୍ଟା କରିଛନ୍ତି। ତ ରିଟାୟାରମେଣ୍ଟ ପରେ ମୋର କୌଣସି ବାଧା ନାଇଁ ଥାଏ, ଆଉ ଯେହେତୁ ଘରେ ବି ମୋତେ କୌଣସି ରେଷ୍ଟ୍ରିକ୍ସନ୍ ନାଇଁ ନ, ତ ନିଶ୍ଚିତ ଭାବେ ମୁଇଁ ଗୋଡ଼ା ଚାଲୁଥିବାର ତକ୍ ଆର୍ ଜିଇଁଥିବାର ତକ୍ କଳାର ସାଧନା, କଳାରେ ବ୍ରତୀ ହେମି। ପ୍ଲସ୍ ମୋର ଯେନ୍ଟା ମେନ୍ ଜିନିଷ ହେଲା ଓମେନ୍ ଏମ୍ପାୱାରମେଣ୍ଟ। ମା ବହେନ ମାନେ ଯେତେ ଦିନ ତକ୍ ଆଗକେ ନାଇଁ ଆଇବେ, ଦେଶ ଉନ୍ନତି ନାଇଁ କରେ। ସେଥିର୍ଲାଗି ବିଶେଷ କରି ଆମର ପାତର ଅନ୍ତର ନାଇଁ କରି ଗରିବ ସ୍ତରର, ତଳ ସ୍ତରର ଲୋକମାନେ ଯଦି ଆମର ସାଙ୍ଗେ ସମାନକେ ଆସିଯିବେ, କମ ସେ କମ ତାଙ୍କର ବିଚାରଧାରାରେ ପରିବର୍ତ୍ତନ ହେବ, ସେଇଦିନ ମୋର ଜୀବନ ସାର୍ଥକ ହେଲା ବୋଲି ମୁଇଁ ଭାବେ।
ଆପଣମାନେ ତ ଶୁଣୁଥିଲେ, ମ୍ୟାଡ଼ାମ ଆମକୁ ବତାଲେ କେତେ ସୁନ୍ଦର ଭାବେ ତାଙ୍କୁ କେତେ ହିସାବରେ ସପୋର୍ଟ ମିଲୁଛି ଆଉ ସେ କେତେ କେତେ ଜାଗାରୁ ସମ୍ମାନିତ ହେଇଛନ୍ ଆଉ ତାଙ୍କର ଲାଇଫର ଜର୍ଣ୍ଣି ବାବଦେ ସବୁ କିଛି ବତାଲେ। ତ ଏନ୍ତା ଭଲ ପାଇବାର, ସ୍ନେହ, ଆଶୀର୍ବାଦ ସବୁ କିଛି ତାଙ୍କର ଉପରେ ଥାଉ। ସେ ଏନ୍ତା ହିଁ ଆଗକେ ବଢୁନ୍, ଆହୁରି ଆଗକେ ଭଲ ଭଲ କାମ ସବୁ କରୁନ୍, ସମଲେଇ ମା ତାଙ୍କୁ ସାହା ହେଇଥାଉନ୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ କେ ଫେସବୁକ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।